Preview.
Matric ରେଜଲ୍ଟକୁ ନେଇ ଆସିଲା ଆଉ ଏକ ବଡ଼ ଖୁସି ଖବର। ଯେଉଁମାନେ ମେଟ୍ରିକ୍ ପରୀକ୍ଷା ଦେଇଛନ୍ତି, ସେମାନେ ଚାହିଁ ବସିଛନ୍ତି କେବେ ସୁଦ୍ଧା ପ୍ରକାଶ ପାଇବ ରେଜଲ୍ଟ। ତେବେ ଏହି ମଧ୍ୟରେ ବୋର୍ଡ ପକ୍ଷରୁ ଆସିଲା ଆଉ ଏକ ବଡ଼ ଘୋଷଣା। ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ମେଟ୍ରିକ୍ ମୂଲ୍ୟାୟନ ନେଇ ବୋର୍ଡ ପକ୍ଷରୁ ପ୍ରେସମିଟ୍। ନିର୍ଦ୍ଧାରିତ ସମୟରେ ରେଜଲ୍ଟ ପ୍ରକାଶ ପାଇବ ବୋଲି ବୋର୍ଡ ସଭାପତି ସୂଚନା ଦେଇଛନ୍ତି। ଏବର୍ଷ ପିଲାମାନେ ନିଜ ମାଟ୍ରିକ ପରୀକ୍ଷା ଫଳ ଅନଲାଇନରେ ଦେଖିବା ସହ ପରୀକ୍ଷା ଫଳ ବାହାରିବାର 7 ଦିନ ଭିତରେ ଡିଜିଟାଲ ସାର୍ଟିଫିକେଟର କପି ମଧ୍ୟ ଡାଉନଲୋଡ୍ କରିପାରିବେ। ପିଲାମାନେ ପରୀକ୍ଷା ଫଳ ବାହାରିବାର ମାସ ଭିତରେ ସ୍କୁଲକୁ ଯାଇ ନେଉଥିଲେ ପୂର୍ବରୁ, ହେଲେ ଚଳିତ ଥର ଅନଲାଇନ୍ ମାଧ୍ୟମରେ ଏହାକୁ ରେଜଲ୍ଟ ବାହାରିବାର 7 ଦିନ ଭିତରେ ଡାଉନଲୋଡ୍ କରିପାରିବେ ଆଉ 15 ଦିନ ପରେ ସ୍କୁଲକୁ ଯାଇ ହାର୍ଡ କପି ଆଣିପାରିବେ। ତେବେ 5,62,279 ଜଣ ପିଲା ଚଳିତ ଥର ପରୀକ୍ଷା ଦେଇଛନ୍ତି। ସେମାନଙ୍କ ପାଇଁ 55ଟି ସେଣ୍ଟରରେ ଖାତା ଦେଖା ଚାଲିଛି। ତେବେ 16,000 ଶିକ୍ଷକ ଖାତା ଦେଖାରେ ନିୟୋଜିତ ଅଛନ୍ତି। ଏହି 55ଟି ସେଣ୍ଟରରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ତତ୍ତ୍ୱାବଧାନରେ ଯେପରି ପରୀକ୍ଷା ଚାଲିଥିଲା, ଠିକ୍ ସେହିପରି ମୂଲ୍ୟାୟନ ଚାଲିଛି। ଏଛଡ଼ା ଯଦି ଆପଣମାନେ ଭାବୁଛନ୍ତି କେଉଁ ୱେବସାଇଟ୍ ଯୋଗେ ସର୍ବପ୍ରଥମେ ରେଜଲ୍ଟ ଦେଖିହେବ, ତେବେ ଯାହାର ଲିଙ୍କ୍ ଆମେ ଡେସ୍କ୍ରିପସନ୍ରେ ଦେଇଛୁ, ଆପଣମାନେ ଚାହିଁଲେ ମଧ୍ୟ ଏବେ ଯାଇ ଚେକ୍ କରିଦେଇପାରିବେ। ତେବେ ଖୁବ୍ ଶୀଘ୍ର ଆପଣମାନେ ମେଟ୍ରିକ୍ ରେଜଲ୍ଟ ପାଇପାରିବେ ଆଉ ମେଟ୍ରିକ୍ ରେଜଲ୍ଟ ବାହାରିବାର 7 ଦିନ ମଧ୍ୟରେ ଆପଣ ମଧ୍ୟ ଏହାକୁ ଡିଜିଟାଲ ଫର୍ମାଟ୍ର ସାର୍ଟିଫିକେଟ୍କୁ ଡାଉନଲୋଡ୍ କରିପାରିବେ। ଆପଣମାନେ କେଉଁ ଜିଲ୍ଲାରୁ ଭିଡ଼ିଓ ଦେଖୁଛନ୍ତି ତା ନିହାତି କମେଣ୍ଟ କରି ଜଣାଇବେ। ଏଛଡ଼ା ଦେଖନ୍ତୁ, ସର୍ବପ୍ରଥମେ ରେଜଲ୍ଟ ଦେଖିବା ପାଇଁ ହେଲେ ଦେଖନ୍ତୁ, ଏବେ ଦେଖନ୍ତୁ ଆନୁଆଲ୍ HSC examination result 2024 option ମଧ୍ୟ ଦେଖାଇଦେଲାଣି। ତେବେ ଏ ୱେବସାଇଟ୍ର ଲିଙ୍କ୍ ଆମେ ଦେଇଦେଇଛୁ ଡେସ୍କ୍ରିପସନ୍ରେ, ଆପଣମାନେ ଯାଇ ମଧ୍ୟ ଚେକ୍ କରିଦେଇପାରିବେ। ସର୍ବପ୍ରଥମେ ଯେଉଁମାନେ ଚାହୁଁଥିବେ ରେଜଲ୍ଟ ଦେଖିବା ପାଇଁ, ସେମାନେ ମଧ୍ୟ ଏଇ ବୋର୍ଡ଼ର ୱେବସାଇଟ୍ ଯୋଗେ ମଧ୍ୟ ଆପଣମାନେ ରେଜଲ୍ଟ ବି ପାଇପାରିବେ, ରେଜିଷ୍ଟର ମଧ୍ୟ ବି କରିପାରିବେ। ତେବେ ମେଟ୍ରିକ୍ ରେଜଲ୍ଟ ଖୁବ୍ ଶୀଘ୍ର ଅର୍ଥାତ୍ ଏପ୍ରିଲ ମାସରେ ଆସିବ ବୋଲି ମଧ୍ୟ ବୋର୍ଡ଼ ପକ୍ଷରୁ ବି ସୂଚନା ରହିଛି।